ଦୁଇ ଜଣ ଶିଷ୍ୟ ଗୁରୁଙ୍କ ପାଖରେ ଶିକ୍ଷା ହାସଲ କଲା ପରେ ବାହାରକୁ ଅନ୍ୟମାନଙ୍କୁ ଜ୍ଞାନ ଦେବା ପାଇଁ ବାହାରିଲେ। ଯେତେବେଳେ ସେମାନେ ବାହାରେ ଜ୍ଞାନ ଦେବା ପାଇଁ ବାହାରିଲେ, ସେହି ସମୟରେ ଲୋକପ୍ରିୟତା ହାସଲ କରିଗଲେ। ବହୁତ ଜ୍ଞାନୀ ଥିଲେ ଦୁଇ ଜଣ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ବି ଥିଲା। ପରସ୍ପରକୁ ବହୁତ ଭଲପାଉଥିଲା ପରି ଲାଗୁଥିଲା, କିନ୍ତୁ ପରସ୍ପର ଭିତରେ ହିଂସା ଆଉ ଈର୍ଷା ଭାବ ରହୁଥିଲା। ଏହା ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବାକୁ ଲାଗିଲା ଯେ ପରସ୍ପର ଏତେ ଜ୍ଞାନୀ ହେଲେ ମଧ୍ୟ ପରସ୍ପର ପ୍ରତି ଜଳୁଛନ୍ତି ଆଉ ଈର୍ଷା କରୁଛନ୍ତି। ଗୁରୁଙ୍କ ପାଖରେ ଯେତେବେଳେ କଥାଟି ପହଞ୍ଚିଲା, ଗୁରୁଙ୍କୁ ଆଦୌ ଭଲ ଲାଗିଲା ନାହିଁ। ଭାବିଲେ, ଏତେ ଜ୍ଞାନ ଦେଲା ପରେ ବି ପରସ୍ପର ପ୍ରତି ତାଙ୍କର ଈର୍ଷା ଭାବ ଜମା ବି ଠିକ୍ ନୁହଁ। ଜଣେ ବ୍ୟବସାୟୀଙ୍କୁ କହିଲେ ତାଙ୍କୁ ସବକ ଶିଖାଇବା ପାଇଁ। ବ୍ୟବସାୟୀ ଜଣକ ଦୁଇ ଜଣ ଶିଷ୍ୟଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ ଖାଇବା ପାଇଁ। ଦୁଇ ଶିଷ୍ୟ ଯାଇ ତାଙ୍କ ଘରେ ପହଞ୍ଚିଗଲେ। ବ୍ୟବସାୟୀ ଜଣକ ତାଙ୍କୁ ସାଦରେ ନିମନ୍ତ୍ରଣ କରି ଘରେ ବସାଇଲେ। ଯେତେବେଳେ ଦୁଇ ଜଣଙ୍କୁ କହିଲେ, ତୁମେ ଏବେ ଯାଅ, ଧୋଇ ହୋଇ ଆସ, ମୁଁ ଖାଇବା ପାଇଁ ବାଢ଼ୁଛି। ପ୍ରଥମ ଶିଷ୍ୟ ଜଣକ ଯେତେବେଳେ ଧୋଇ ହେବାକୁ ଗଲେ, ଦ୍ୱିତୀୟ ଶିଷ୍ୟ ଜଣକୁ ବ୍ୟବସାୟୀ ଜଣକ ପଚାରିଲେ, ଆଚ୍ଛା, ତମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ, ଦୁଇ ଜଣ ବହୁତ ଜ୍ଞାନୀ ମଧ୍ୟ, ଏବେ କୁହ ତ ତୁମର ସାଙ୍ଗ କିପରି? ସଙ୍ଗେ ସଙ୍ଗେ ପ୍ରଥମ ଶିଷ୍ୟ ଜଣକ କହିଲେ, ସାର୍, ସବୁ ଭଲ ଯେ, ହେଲେ ସେ ଗୋଟାଏ ଗଧ, ଆପଣ ଜାଣିନାହାନ୍ତି ବୋଧେ। ଏହିପରି ପ୍ରଥମ ଶିଷ୍ୟ ଜଣକ ଧୋଇ ହୋଇ ଆସିଲା ପରେ ପୁଣି ଦ୍ୱିତୀୟ ଶିଷ୍ୟ ଜଣକ ଯେତେବେଳେ ଧୋଇ ହେବାକୁ ଗଲେ, ପ୍ରଥମ ଶିଷ୍ୟକୁ ବ୍ୟବସାୟୀ ଜଣକ ପଚାରିଲେ, ତୁମର ଯେଉଁ ବନ୍ଧୁ ଜଣକ ଆସିଛନ୍ତି ସେ କିପରି? ସଙ୍ଗେ ସଙ୍ଗେ ଦ୍ୱିତୀୟ ଶିଷ୍ୟ ଜଣକ କହିଲେ, ସେ ଆପଣ ଜାଣିନାହାନ୍ତି ବୋଧେ, ସେ ଗୋଟେ ବଳଦ। ଏଇ କଥା ଶୁଣି ସାରିଲା ପରେ ବ୍ୟବସାୟୀ ଜଣକ କହିଲେ, ଠିକ୍ ଅଛି, ସାଙ୍ଗ ଜଣକ ଧୋଇ ହୋଇ ଆସନ୍ତୁ, ତମମାନେ ଏଇଠି ବସି ରୁହ, ମୁଁ ଖାଇବା ପାଇଁ ବାଢ଼ି ନେଉଛି। ବ୍ୟବସାୟୀ ଜଣକ ଗୋଟିଏ ଥାଳିରେ ଘାସ ଆଉ ଗୋଟିଏ ଥାଳିରେ ଭୁସି ଆଣି ବାଢ଼ିଦେଲେ। ତଳେ ବାଢ଼ିକି ଥୋଇଦେଲେ। ଦୁଇ ଶିଷ୍ୟ ଜଣକ ଖାଇବାକୁ ବସିଗଲେ। ପାଣି ଗ୍ଲାସ୍ ଥୁଆ ହେଇଛି, ଗୋଟିଏ ଥାଳିରେ ଘାସ ଆଉ ଗୋଟିଏ ଥାଳିରେ ଭୁସି ବଢ଼ା ହେଇଛି। ଦୁଇ ଜଣ ଯାକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶିଷ୍ୟ ଜଣକ ସେଇଠି କହୁଛନ୍ତି, ଆଚ୍ଛା ସାର୍, ଆପଣ କ'ଣ ଘାସ ଆଉ ଭୁସି ଖାଆନ୍ତି? ବ୍ୟବସାୟୀ ଜଣକ ହସିବାକୁ ଲାଗିଲେ। କହିଲେ, ଆରେ ନା ନା, ମୁଁ ବି ଘାସ ଆଉ ଭୁସି ଖାଏନି, କିନ୍ତୁ ଯେତେବେଳେ ତମ ଦୁଇ ଜଣକୁ ତୁମ ବନ୍ଧୁଙ୍କର ପରିଚୟ ପଚାରିଥିଲି ଆଉ ସେ କିପରି ପଚାରିଥିଲି, ତମେ ତ କହିଲ ଜଣେ ବଳଦ ଆଉ ଜଣେ ଗଧ ବୋଲି, ଏଥିରେ ମୋର କ'ଣ ଭୁଲ ରହିଲା? ତେଣୁ ଗଧ ଆଉ ବଳଦ ଯାହା ଖାଆନ୍ତି, ମୁଁ ତ ସେଇଆ ଠିକ୍ ବାଢ଼ି ଦେଇଛି। ବ୍ୟବସାୟୀ ଜଣକ କହୁଛନ୍ତି, ତମେ ଦୁଇ ଜଣ ବହୁତ ଜ୍ଞାନୀ, ବହୁତ ଜ୍ଞାନ ହାସଲ କରିଛ, ପରସ୍ପର ଦୁଇ ଜଣ ଯାକ ଯାଇ ଲୋକମାନଙ୍କୁ ଜ୍ଞାନ ମଧ୍ୟ ବାଣ୍ଟୁଛ, କିନ୍ତୁ ପରସ୍ପର ଭିତରେ ଏଇ ଯେଉଁ ଈର୍ଷା ଭାବ ରହୁଛି ଆଉ ହିଂସା ଭାବ ରହୁଛି, ଏହା କ'ଣ ଠିକ୍? ସେଥିପାଇଁ ତ ମୁଁ ଆଜି ତୁମ ପାଇଁ ଘାସ ଆଉ ଭୁସି ବାଢ଼ିଛି, କାରଣ ଜଣେ ଜଣକୁ ଗଧ ଆଉ ବଳଦ କହିବା କେତେ ଦୂର ଠିକ୍? ଦୁଇ ଶିଷ୍ୟ ଜଣକ ଠିକ୍ ଭାବରେ ବୁଝିଗଲେ ଆଉ ମନେ ମନେ ବହୁତ ଲଜ୍ଜିତ ମଧ୍ୟ ହେଲେ। ବ୍ୟବସାୟୀଙ୍କୁ କହିଲେ, ସାର୍, ଆଉ କେବେ ଜୀବନରେ ଏମିତି ଭୁଲ ହେବନି, କାରଣ ଆମେ ଦୁଇ ଜଣ ଯାକ ଯେଉଁଠୁ ଶିକ୍ଷା ହାସଲ କରିଛୁ, କେବେ କାହା ପ୍ରତି ଈର୍ଷା, ଅହଙ୍କାର, ହିଂସା ଏ ଭାବନା ଆମକୁ ଗୁରୁଜୀ ଶିଖାଇ ନାହାନ୍ତି। ଆମକୁ କ୍ଷମା କରିଦିଅନ୍ତୁ। ସେଇଦିନଠାରୁ ଶିଷ୍ୟ ଦୁଇ ଜଣ ଯାକ ପରିବର୍ତ୍ତନ ହୋଇଗଲେ ଆଉ ପରସ୍ପରକୁ ବହୁତ ଭଲ ପାଇବାକୁ ଲାଗିଲେ। ଯଦି କିଏ ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତେବେ ଆମେ ପ୍ରତିଦ୍ୱନ୍ଦ୍ୱୀକୁ ଦେଖି ଈର୍ଷା କରିବା ଠିକ୍ ନୁହଁ, ଜଳିବା ଠିକ୍ ନୁହଁ। କେବେ ଆମେ ଚିନ୍ତା କରିଛୁ ତାଙ୍କ ପରି ହେବା ପାଇଁ? ଯଦି ପ୍ରତିଦ୍ୱନ୍ଦ୍ୱୀକୁ ଦେଖି ଆମେ ତାଙ୍କ ପରି ହେବା ପାଇଁ ଚେଷ୍ଟା କରୁ, ତେବେ ତାହା ହେଉଛି ଜୀବନର ଠିକ୍ ରାସ୍ତା। କାହାର ସମୃଦ୍ଧି ଦେଖି ଆମେ ଈର୍ଷା କରୁ, ସେଇଟା ଆଦୌ ଠିକ୍ ନୁହେଁ। କାହାର ସମୃଦ୍ଧି ଦେଖି ଆମେ କେବେ ସ୍ୱପ୍ନ ଦେଖିଛେ ସେହିପରି ହେବା ପାଇଁ? କେବେ ଚାହିଁନେ ନା। ଯଦି କିଏ ଟିକେ ଆମଠାରୁ ଆଗୁଆ ଯାଇ ସଫଳତାରେ ପହଞ୍ଚେ, ଯଦି ଆମଠାରୁ ସେ ଆଗରେ ଥାଏ, ଆମେ ସେଇଠି କ'ଣ କରୁ? ତା ପ୍ରତି ଈର୍ଷା କରି ବସୁ, କିନ୍ତୁ ଶବ୍ଦଟିଏ ଲଗାଇ ଦେଉ, ସେ ବହୁତ ଭଲ ଯେ, କିନ୍ତୁ ତାର ଏଇ ଗୁଣଟି ଖରାପ। ସେ ବହୁତ ସୁନ୍ଦର ଯେ, କିନ୍ତୁ ତାର ଏଇ ଗୁଣଟି ଖରାପ। ହଁ ବନ୍ଧୁମାନେ, ଆମେ ଆଦୌ ମନରେ ଏ ଭାବନା ନ ରଖିବା ଠିକ୍ ନା। ବନ୍ଧୁମାନେ, ଯଦି କାହାକୁ ପ୍ରଶଂସା କରିବାର ଅଛି, ତେବେ ଖୋଲା ଭାବରେ କରିବା ଦରକାର। ପ୍ରକୃତ ବନ୍ଧୁ ହେଉଛି ସେଇ ଯିଏ ତା ବନ୍ଧୁର ସଫଳତାରେ ଖୁସି ହୁଏ, ଈର୍ଷା ନୁହଁ, ହିଂସା ନୁହଁ। କିଛି ବନ୍ଧୁ ତ ଅଛନ୍ତି, ସେମାନେ ତାଙ୍କ ବନ୍ଧୁଙ୍କର ସଫଳତାରେ ଈର୍ଷା କ'ଣ, ସେମାନଙ୍କର ହାଇ ବିପି ମଧ୍ୟ ହେଇଯାଏ। ସେ କେମିତି ଯାଇ ଏ ଜାଗାରେ ପହଞ୍ଚିଲା? ବିଶେଷ କରି ଯେତେବେଳେ ଜଣେ ବନ୍ଧୁ ସଫଳ ହେଇଯାଏ, ଆଉ ଜଣେ ବନ୍ଧୁ କ'ଣ କରେ? ଈର୍ଷା ପରାୟଣ ହେଇକି ଖୋଜି ବୁଲେ, ତାର କୌଣସି କିଛି ନେଗେଟିଭ୍ ଗୁଣ ଅଛି, ତାର କ'ଣ ଖରାପ ଗୁଣ ଅଛି। ତାକୁ ଖୋଜି ଖୋଜି ଶେଷରେ ତାକୁ ବ୍ଲେମ୍ କରିବାକୁ ଲାଗିଯାଏ ଆଉ ନିନ୍ଦା କରିବାକୁ ମଧ୍ୟ ଲାଗିଯାଏ। କିନ୍ତୁ ନା ବନ୍ଧୁମାନେ, ଆଜିଠୁ ଆମେ ଜଣେ ଜଣେ ଭଲ ବନ୍ଧୁ ହେବା। କେବେ ଈର୍ଷା ଭାବନା କୌଣସି ବନ୍ଧୁ ପ୍ରତି ରଖିବା ନାହିଁ।